ବର୍ତ୍ତମାନ ଆସିବା ଫଟାଫଟ ଖବର ଉପରକୁ। ବାମରା ରେଳ ଷ୍ଟେସନରେ ପୁଣି ଉତ୍ତେଜନା। ପୋଲିସ ଉପରକୁ ବିକ୍ଷୋଭକାରୀଙ୍କର ଢେଲାମାଡ଼। ରେଳ ରହଣି ଦାବିରେ ଆନ୍ଦୋଳନ ବେଳେ ଉତ୍ତେଜନା ଦେଖାଦେଇଥିଲା। ଲାଠି ଚାର୍ଜ ପରେ ଅଟକିଥିବା ଟ୍ରେନ୍ ଚାଲିଥିବା ସୂଚନା ରହୁଛି। ବାମରା ରେଳ ଷ୍ଟେସନରେ ହଙ୍ଗାମା, ଶହ ଶହ ଲୋକଙ୍କ ସହିତ ହୋହାଲ୍ଲା ଓ ଭଙ୍ଗାରୁଜା। ରେଳ ଷ୍ଟେସନ ଅଫିସକୁ ତାଲା ପକାଇଲେ ଯାତ୍ରୀ ଓ ସ୍ଥାନୀୟ ଲୋକେ। ଗତକାଲି ବାମରା ରେଳ ଷ୍ଟେସନରେ 4ଟି ଟ୍ରେନ୍ ରହିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ ଆନ୍ଦୋଳନକାରୀ। କିନ୍ତୁ ଆଜି ମଧ୍ୟ ଗୋଟିଏ ଟ୍ରେନ୍ ବାମରା ରେଳ ଷ୍ଟେସନରେ ନ ରହିବାରୁ ଯାତ୍ରୀ ଏବଂ ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇ ରେଳ ଷ୍ଟେସନ କାର୍ଯ୍ୟାଳୟ ଓ ଟିକଟ କାଉଣ୍ଟରକୁ ବନ୍ଦ କରିଦେଇଛନ୍ତି। ସେଠାରେ ପ୍ରବଳ ଉତ୍ତେଜନା ଲାଗି ରହିଛି। ବିକ୍ଷୋଭକାରୀ ଦେଖାଇଲେ ମାନବିକତା। ଆଜି ସକାଳୁ ଅଟକି ରହିଥିବା ଟ୍ରେନ୍ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖି ମାନବିକତା ଦେଖାଇଲେ ବିକ୍ଷୋଭକାରୀ। ଅଟକି ରହିଥିବା ଯାତ୍ରୀମାନଙ୍କୁ ପିଇବା ପାଣି ଏବଂ ତରକାରୀ ଏବଂ ପୁରୀ ମଧ୍ୟ ଖାଇବାକୁ ଦେଇଥିଲେ। ବାମରା ଷ୍ଟେସନରେ ବିକ୍ଷୋଭକାରୀଙ୍କର ଲଙ୍କାକାଣ୍ଡ ପରେ ବଳ ପ୍ରୟୋଗ କରିଥିଲେ ସୁରକ୍ଷାକର୍ମୀ। ସ୍ଥିତି ନିୟନ୍ତ୍ରଣକୁ ଆଣିବା ପରେ ବାମରା ଷ୍ଟେସନ ଦେଇ ରେଳ ଚଳାଚଳ ଆରମ୍ଭ ହୋଇଥିଲା। ଦୀର୍ଘ ଘଣ୍ଟା ଅଟକିବା ପରେ ଆଜି ଅପରାହ୍ନରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। କଂଗ୍ରେସ ନେତା ପବନ ଖେଡ଼ା ଗିରଫ। ଦିଲ୍ଲୀରୁ ଗିରଫ କଲା ଆସାମ ପୋଲିସ। ଛତିଶଗଡ଼ ରାୟପୁରରେ କଂଗ୍ରେସର ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଦଳୀୟ ନେତାମାନଙ୍କ ସହିତ ଦିଲ୍ଲୀ ଏୟାରପୋର୍ଟରୁ ବିମାନରେ ଯାତ୍ରା କରିବାକୁ ପ୍ରସ୍ତୁତ ହେଉଥିଲେ ପବନ। ଆସାମ ପୋଲିସ ପହଞ୍ଚି ବିମାନ ଅଟକାଇବା ସହିତ ପବନକୁ ଗିରଫ କରିଛି। ପବନଙ୍କ ଗିରଫଦାରୀ ନେଇ ଆସାମ ପୋଲିସ ଆଇଜି ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଆସାମ ଦିମା ହାସାଓ ଜିଲ୍ଲାର ହାଫଲଙ୍ଗ ଥାନାରେ ପବନ ଖେଡ଼ାଙ୍କ ନାଁରେ ଏକ କେସ୍ ଦାୟର ହୋଇଛି, ଯେଉଁ କେସ୍ ଆଧାରରେ ପବନକୁ ଗିରଫ କରାଯାଇଛି। ଗିରଫ ପରେ ତାଙ୍କୁ ଗୁଆହାଟୀ ଅଣାଯାଉଛି। ଗିରଫଦାରୀ ପରେ ପବନ କହିଛନ୍ତି ଯେ ଦେଖାଯାଉ ତାଙ୍କୁ କେଉଁ କେସ୍ ବଳରେ ଗିରଫ କରାଯାଉଛି, ଆଗକୁ ଏକ ବଡ଼ ଲଢ଼େଇ ହେବ ବୋଲି ସେ କହିଛନ୍ତି। ସେପଟେ ପବନଙ୍କର ଗିରଫଦାରୀକୁ ବିରୋଧ କରି କଂଗ୍ରେସ ନେତାମାନେ ଦିଲ୍ଲୀ ବିମାନ ବନ୍ଦରରେ ଧାରଣାରେ ବସିଥିଲେ। ଆସାମର ଦିମା ହାସାଓ ଜିଲ୍ଲାରେ କଂଗ୍ରେସର ଏକ ସଭାରେ ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କରି ଭାଷଣ ଦେଇଥିଲେ ପବନ ଖେଡ଼ା, ଯାହାକୁ ଆଧାର କରି ତାଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା। ଏବେ ମିଳିଥିବା ତାଜା ସୂଚନା ଅନୁଯାୟୀ ପବନ ଖେଡ଼ାଙ୍କ ଜାମିନ ଆବେଦନ ନେଇ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହୋଇଯାଇଛି। ମାର୍ଚ୍ଚ 15 ସୁଦ୍ଧା ରାଜ୍ୟରୁ ହଟିବ ପ୍ରାୟ 20 ଲକ୍ଷରୁ ଅଧିକ ଗାଡ଼ି। 15 ବର୍ଷରୁ ଅଧିକ ଓ ଫିଟନେସ୍ ନଥିବା ଗାଡ଼ି ସ୍କ୍ରାପ୍ ହେବ। ସର୍ବାଧିକ 13 ଲକ୍ଷ ମୋଟରସାଇକେଲ ଏବଂ ସ୍କୁଟର ରାସ୍ତାରୁ ହଟିବ। ମାର୍ଚ୍ଚ 15 ସୁଦ୍ଧା ଗାଡ଼ି ସ୍କ୍ରାପ୍ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ସ୍କ୍ରାପିଂ ପଲିସି 2022 ଆଧାରରେ ପୁରୁଣା ଗାଡ଼ି ସବୁ ହଟିବ। ଫଳରେ ସ୍କ୍ରାପ୍ ହେବ 20,39,500 ଗାଡ଼ି। ଯେଉଁ ଗାଡ଼ିଗୁଡ଼ିକ 15 ବର୍ଷରୁ ଉର୍ଦ୍ଧ୍ୱ ଫିଟନେସ୍ ନଥିବ ସେଗୁଡ଼ିକୁ ସ୍କ୍ରାପ୍ କରାଯିବ। ଏଥିମଧ୍ୟରୁ ସର୍ବାଧିକ 12,99,351ଟି ମୋଟରସାଇକେଲ ଓ ସ୍କୁଟର ରହିଛି। ଫିଟନେସ୍ ନଥିବା ଗାଡ଼ିକୁ ସ୍କ୍ରାପିଂ ପାଇଁ ରାଜ୍ୟ ସରକାର ସ୍କ୍ରାପିଂ ପଲିସି 2022 ପ୍ରଣୟନ କରିଛନ୍ତି। ଏନେଇ ଗୃହରେ ବିଜେପି ବିଧାୟିକା କୁସୁମ ଟେଟେଙ୍କ ଅଣତାରକା ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ମଡେଲ ସୌମ୍ୟ ପାଣିଗ୍ରାହୀ ଆତ୍ମହତ୍ୟା ମାମଲା। ସୌମ୍ୟଙ୍କ ଘରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୌମ୍ୟଙ୍କ ପରିବାରର ସଦସ୍ୟଙ୍କୁ ତଦନ୍ତକାରୀ ଅଧିକାରୀ ପଚରାଉଚରା କରୁଛନ୍ତି। ଏହି ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ନ୍ୟାୟ ପାଇଁ ସୌମ୍ୟଙ୍କର ଭଉଣୀ ହାଇକୋର୍ଟରେ ଆବେଦନ କରିବା ପରେ ଏହାର ଶୁଣାଣି କରି 3 ମାସ ମଧ୍ୟରେ ଘଟଣାର ତଦନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ଉଚ୍ଚ ନ୍ୟାୟାଳୟ। ଭୁବନେଶ୍ୱର ଇନଫୋସିଟି ଥାନା ଅନ୍ତର୍ଗତ କଳା ରାହାଙ୍ଗଠାରେ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା କରିଥିଲେ। 2022 ଜାନୁଆରୀ 30 ତାରିଖ ଦିନ ସୌମ୍ୟରଞ୍ଜନ ଆତ୍ମହତ୍ୟାକୁ ନେଇ ବିବାଦ ଦେଖାଦେଇଥିଲା। ସୌମ୍ୟଙ୍କ ମୃତ୍ୟୁ ପାଇଁ ବାନ୍ଧବୀ ସୋନାଲି ନନ୍ଦଙ୍କୁ ଦାୟୀ କରିଥିଲେ। ଆଠଗଡ଼ ଜଙ୍ଗଲରୁ 2 ମୃତଦେହ ଠାବ ହୋଇଛି। ଆଠଗଡ଼ର ବଣିଆବନ୍ଧ ଜଙ୍ଗଲରୁ ମିଳିଲା 2 ମୃତଦେହ। ମୃତକଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଉଭୟଙ୍କର ପରିଚୟ ମିଳିପାରିନାହିଁ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ବିଦ୍ୟୁତ ବିଭାଗର ମରାମତି କାର୍ଯ୍ୟ କରିବାକୁ ଯାଇ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଲେ ଠିକା କର୍ମଚାରୀ। କର୍ମଚାରୀଙ୍କ ମୃତ୍ୟୁ। ମୃତ ବିଜୁଳି କର୍ମଚାରୀ ଜଣକ ଯାଜପୁର ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ଥାନା ଅନ୍ତର୍ଗତ ହଳଦୀଡିହ ଅଞ୍ଚଳର ସୁଧାଂଶୁ ଗୁରୁ। ବିଜୁଳି ମରାମତି କାମ କରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ଟ୍ରାନ୍ସଫର୍ମର ମରାମତି କରୁଥିବା ବେଳେ ହଠାତ୍ ବିଦ୍ୟୁତ୍ ଚାର୍ଜ ହୋଇଯାଇଥିଲା। ଫଳରେ ସୁଧାଂଶୁ ଖୁଣ୍ଟରୁ ତଳକୁ ଖସିପଡ଼ି ଗୁରୁତର ହୋଇଥିଲେ। ପାଣି ସମସ୍ୟା ନେଇ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଭାଲୁମୁଣ୍ଡା ଆଲୁଅ ଝରଣ ପୂର୍ତ୍ତ ବିଭାଗ ରାସ୍ତାର କୁସୁମୀ ଛକ ନିକଟରେ ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତାରୋକ କରିଛନ୍ତି ଦେଶିରିବୁରି ସାହିର ବାସିନ୍ଦା। ଗାଁରେ ଦୀର୍ଘ ଦିନ ହେବ 40 ଗୋଟି ପରିବାର ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ଦିଆଯାଉଥିବା ପାନୀୟ ଜଳ ଯୋଗାଣରୁ ବଞ୍ଚିତ ରହିଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ରାସ୍ତାରୋକ ଯୋଗୁଁ ରାସ୍ତାର ଉଭୟ ପାଖରେ ଶହ ଶହ ଯାନବାହନ ଅଟକି ରହିଥିଲା। ସାହିର ପ୍ରାୟ 200ରୁ ଅଧିକ ପୁରୁଷ ଓ ମହିଳା ଏ ରାସ୍ତାରୋକରେ ସାମିଲ ହୋଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଏବଂ ଗ୍ରାମ୍ୟ ପରିମଳ ଓ ଜଳଯୋଗାଣ ବିଭାଗର ଯନ୍ତ୍ରୀଙ୍କ ଦ୍ୱାରା ବୁଝାସୁଝା ଜାରି ରହିଛି। ନୂଆ ରୂପ ପାଇଲା ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମମାଟି ସୁଆଣ୍ଡୋ। ଲୋକାର୍ପିତ ହେଲା ଗୋପବନ୍ଧୁଙ୍କର ଜନ୍ମସ୍ଥାନ ଷଠିଘର। ଉତ୍କଳମଣିଙ୍କର ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 25 କୋଟି ଟଙ୍କା ପ୍ରକଳ୍ପରେ ବଦଳିଛି ସୁଆଣ୍ଡୋର ରୂପରେଖ। ଏ ପ୍ରକଳ୍ପରେ ଗୋପବନ୍ଧୁଙ୍କର ଜନ୍ମପୀଠରେ ଥିବା ଶିବ ମନ୍ଦିର, ଦୁଇଟି ପୋଖରୀ, ପୈତୃକ ବାସଗୃହ, ଗାଁ ରାସ୍ତା, ଜନ୍ମପୀଠ ପରିକ୍ରମା ରାସ୍ତା, ଗୋପବନ୍ଧୁଙ୍କର ସ୍ମୃତି ସଂଗ୍ରହାଳୟ, ସୂଚନା କେନ୍ଦ୍ର, ଆତିଥ୍ୟ କେନ୍ଦ୍ର, ଶିଶୁ ପାର୍କ, ଉତ୍କଳମଣିଙ୍କର ପ୍ରାୟ 15 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ଷଠିଘର କାର୍ଯ୍ୟ ହୋଇଛି। ନିଜ ସମ୍ବୋଧନରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତଙ୍କର ସହଯୋଗରେ ସୁଆଣ୍ଡୋର ବିକାଶ ହୋଇଛି। ଉତ୍କଳମଣିଙ୍କର ଜନ୍ମମାଟିକୁ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୋପବନ୍ଧୁ ଜଣେ ଯୁଗ ପୁରୁଷ ଥିଲେ। ଓଡ଼ିଶାବାସୀ ଗୋପବନ୍ଧୁଙ୍କ ପାଖରେ ଋଣୀ। ଗୋପବନ୍ଧୁଙ୍କ ପାଇଁ ଯେତେ କଲେ ବି କମ୍ ହେବ। ଭୋଗ ନୁହେଁ ତ୍ୟାଗ ମହାନ, ସେବା ହିଁ ଶ୍ରେଷ୍ଠ। ପୁରୀ ଜିଲ୍ଲାପାଳଙ୍କୁ ସାବାସୀ ଦେଲେ ମୁଖ୍ୟମନ୍ତ୍ରୀ। ସୁଆଣ୍ଡୋକୁ ନୂଆ ରୂପରେଖ ଦିଆଯିବା ପରେ ଗ୍ରାମବାସୀ ବେଶ୍ ଉତ୍ସାହିତ। ସୁଆଣ୍ଡୋ ପାଇଁ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିବା ସହିତ ଉତ୍କଳମଣିଙ୍କ ପୀଠର ଉନ୍ନତିକରଣ ପାଇଁ ସରକାରଙ୍କ ସହଯୋଗର ହାତ ବଢ଼ାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଣିକି ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ଉତ୍କଳମଣିଙ୍କ ସମ୍ପର୍କରେ ଅଧିକ ଜାଣିବାର ସୁଯୋଗ ମିଳିବ। ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନ 2 ଦିନର ହଙ୍ଗାମା ପରେ ଆଜି ସ୍ୱାଭାବିକ ଚାଲିଛି ଗୃହ କାର୍ଯ୍ୟ। ପାନୀୟ ଜଳ ଯୋଗାଣ, ଜଳସେଚନ ଓ ଜଳ ସଂରକ୍ଷଣ ନେଇ ଗୃହରେ ପ୍ରଶ୍ନକାଳ ଚାଲିଛି। ମହାନଦୀ ଅବବାହିକାରେ ଖଇରମାଳ, ଗୋଧନେଶ୍ୱର ଏବଂ କପାସିରାଠାରେ ବ୍ୟାରେଜ ନିର୍ମାଣ ପାଇଁ ସରକାରଙ୍କ କୌଣସି ଯୋଜନା ନାହିଁ। ଖଇରମାଳ, ଗୋଧନେଶ୍ୱର କେବଳ ଇନଷ୍ଟ୍ରିମ୍ ଷ୍ଟୋରେଜ ନିର୍ମାଣ ପାଇଁ ଯୋଜନା ଅଛି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ପଦ୍ମନାଭ ବେହେରା। କହିଛନ୍ତି, ଇନଷ୍ଟ୍ରିମ୍ ଷ୍ଟୋରେଜ ନ ହେଲେ ମେଗାଲିଫ୍ଟ ପଏଣ୍ଟ ଉଠା ଜଳସେଚନ କେମିତି ହେବ ବୋଲି କହିଛନ୍ତି। ଏହା ସହିତ କହିଛନ୍ତି, ବର୍ଷା ଦିନେ ବି ଉପର ମୁଣ୍ଡରେ ଗେଟ୍ ବନ୍ଦ ହେଲେ ପାଣି ଟିକିଏ ଆସୁନାହିଁ। ସେହିପରି ବିଜେପି ବିଧାୟକ ଭାସ୍କର ମଢ଼େଇ ସରକାରଙ୍କର ପୂର୍ବ ଘୋଷଣା କାର୍ଯ୍ୟକାରୀ ନ ହେବାକୁ ନେଇ ବିରକ୍ତି ପ୍ରକାଶ କରିଥିବା ବେଳେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ବି ଭୁବନେଶ୍ୱରରେ ପାନୀୟ ଜଳ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଛତିଶଗଡ଼ ବନ୍ଧ ବାନ୍ଧି ପାଣି ରୋକୁଥିବା ବେଳେ କି ବ୍ୟବସ୍ଥା ସରକାର ନେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ବିଧାନସଭାରେ ଆଜି 2022-23 ଆର୍ଥିକ ବର୍ଷର ସର୍ଭେ ରିପୋର୍ଟ ଆଗତ ହେବ। କାଲି ବିଧାନସଭାରେ ଆଗତ ହେବ ବଜେଟ୍। ସେହିପରି ନବ ଦାସ ହତ୍ୟାକାଣ୍ଡ ଏବଂ ତଦନ୍ତ ଘଟଣା ନେଇ ଆଜି ଗୃହରେ ମୋସନ ଆକାରରେ ଆଲୋଚନା ହେବ। ଗତକାଲି ବିରୋଧୀ ବିଜେପି ଏବଂ କଂଗ୍ରେସ ବିଧାୟକମାନେ ମୋସନ ଆଲୋଚନା ଦାବି କରିଥିବା ବେଳେ ଅପରାହ୍ନ ଅଧିବେଶନରେ ବାଚସ୍ପତି ଆଲୋଚନା ନେଇ ଘୋଷଣା କରିଥିଲେ। ରାଜ୍ୟ ସରକାର ପ୍ରକାଶ କଲେ 2022-23 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହାର ସ୍ଥିର ରହିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବର୍ତ୍ତମାନ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହାର 7.82% ରହିଛି। ଦେଶରେ ଅର୍ଥନୈତିକ ଅଭିବୃଦ୍ଧି ହାର 7.0% ରହିଛି। ରାଜ୍ୟରେ ମୁଣ୍ଡପିଛା ଆୟ 1,50,676 ଟଙ୍କା ଥିବାବେଳେ ଦେଶରେ ମୁଣ୍ଡପିଛା ଆୟ 1,70,620 ରହିଛି। 2015-2016ରେ ରାଜ୍ୟରେ ମୁଣ୍ଡପିଛା ଆୟ 64,835 ଟଙ୍କା ଥିଲା। ବର୍ତ୍ତମାନ ରାଜ୍ୟର ମୁଦ୍ରାସ୍ଫୀତି 6.56% ଥିବାବେଳେ ଗ୍ରାମାଞ୍ଚଳରେ 6.95% ଓ ସହରାଞ୍ଚଳରେ 5.52% ରହିଛି।
ବିଧାନସଭା ପ୍ରଶ୍ନକାଳରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଅସନ୍ତୋଷ। ତାଙ୍କୁ ଗୃହରେ କହିବାର ସୁଯୋଗ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ପ୍ରଦୀପ। ଏପରିକି ବାଚସ୍ପତି ପକ୍ଷପାତିତା କରୁଥିବା ନେଇ ଅଭିଯୋଗ କରି କକ୍ଷତ୍ୟାଗ କରିଛନ୍ତି ପ୍ରଦୀପ। ବିଧାୟକ ପାଣ୍ଠିକୁ ଖର୍ଚ୍ଚ କରାଇ ନ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ କହିଛନ୍ତି। ଉଦ୍ଦେଶ୍ୟମୂଳକ ଭାବରେ ଗୋପାଳପୁର ଉନ୍ନତି କାର୍ଯ୍ୟକ୍ରମ କରାଇ ଦିଆଯାଉନି। ପରିସ୍ଥିତି ଉପରେ ନିର୍ଭର କରୁଛି ଆସନ୍ତାକାଲି ଗୃହରେ ଯୋଗ ଦେବେ କି ନାହିଁ ବୋଲି ପ୍ରଦୀପ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଆସନ୍ତା 28 ତାରିଖରେ ବିଧାନସଭା ଘେରାଉ କରିବ ବିଜେପି ଯୁବମୋର୍ଚ୍ଚା। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ। ଆଇନ ଶୃଙ୍ଖଳା ଓ ନବ ଦାସ ହତ୍ୟାକାଣ୍ଡକୁ ନେଇ ବିଧାନସଭା ଘେରାଉ କରିବ ଦଳ। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୁବମୋର୍ଚ୍ଚା ସଭାପତି କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ହତ୍ୟା ପଛରେ କ'ଣ ଷଡ଼ଯନ୍ତ୍ର ରହିଛି ଜଣାଇବା ଆମର ଦାବି। ଏନେଇ ଯୁବମୋର୍ଚ୍ଚା ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରିଛି। ବିଧାନସଭା ଆରମ୍ଭରୁ ଠିକ୍ ପୂର୍ବରୁ ଗୋଟିଏ ଭିଡିଓ ଏବଂ ଗୋଟିଏ ଫଟୋ ଭାଇରାଲ କରାଗଲା। ଏହା ଉଦ୍ଦେଶ୍ୟ ପ୍ରଣୋଦିତ। ଯୁବମୋର୍ଚ୍ଚା ଆସନ୍ତା 28 ତାରିଖ ସକାଳ 10ଟାରେ ବିଧାନସଭା ଘେରାଉ କରିବା ସହିତ ପ୍ରତିବାଦ ଜଣାଇବ ବୋଲି ସେ କହିଛନ୍ତି। ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସଙ୍କ ବିରୋଧରେ ହେଉଥିବା ଅପପ୍ରଚାରକୁ ନେଇ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ମହିଳା ବିଜୁ ଜନତା ଦଳ ପକ୍ଷରୁ ଘୋର ନିନ୍ଦା କରାଯାଉଛି। ଏ ଅବସରରେ ଆଜି ରଘୁନାଥପୁର ବ୍ଲକସ୍ଥିତ ମଦନ ମୋହନ ମଠ ପରିସରରେ ବିରିଡ଼ି ବ୍ଲକ ଚେୟାରମ୍ୟାନ୍ ମମତା ପାତ୍ରଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତିର୍ତ୍ତୋଲ ବିଧାୟକଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ପୋଲିସ ତଦନ୍ତ କରୁଥିବା ବେଳେ ବିରୋଧୀମାନେ ହୀନ ରାଜନୀତି କରି ବିଧାୟକଙ୍କୁ ବଦନାମ କରୁଛନ୍ତି ବୋଲି କହିଛି ମହିଳା ବିଜେଡି। ଭିଜିଲାନ୍ସ ଜାଲରେ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ। ବାଲେଶ୍ୱର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଅଜୟ ସେନାପତିଙ୍କର ଭଡ଼ାଘର ଓ ପୈତୃକ ଘର ସମେତ 7ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଅଜୟ ବାଲେଶ୍ୱର ପୂର୍ତ୍ତ ବିଭାଗ 2ରେ ସହକାରୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ଚଢ଼ାଉ ବେଳେ ଗହଣା, ବ୍ୟାଙ୍କ ଡିପୋଜିଟ୍ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭିଜିଲାନ୍ସ ହାତରେ ଲାଗିଥିବା ଜଣାପଡ଼ିଛି। ରେଡ୍ରେ 4 ଡିଏସ୍ପି, 10 ଇନ୍ସପେକ୍ଟର, 2 ସବ୍ ଇନ୍ସପେକ୍ଟର ସାମିଲ ହୋଇଥିଲେ। ହୁ ହୁ ହୋଇ ଜଳୁଛି ଗ୍ରାମ୍ୟ ଜଙ୍ଗଲ। ଜଙ୍ଗଲର ନିଆଁ ଗାଁ ମୁହାଁ ହେବା କାରଣରୁ ଲୋକେ ଭୟଭୀତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଖିରେଇଟାଙ୍ଗିରି ସେକ୍ସନ ବାରଡାଙ୍ଗୁଆ ଗ୍ରାମ୍ୟ ଜଙ୍ଗଲରେ ବୁଧବାର ରାତିରେ ଅଗ୍ନିକାଣ୍ଡ ଘଟାଇ ଶତାଧିକ ଗଛ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଜଙ୍ଗଲ ନିଆଁ ଗାଁ ନିକଟକୁ ମାଡ଼ି ଆସିବା କାରଣରୁ ଜଙ୍ଗଲ ନିକଟରେ ଥିବା ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଜଙ୍ଗଲରେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ କୌଣସି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଖରାଦିନ ଆରମ୍ଭ ନ ହେଉଣୁ ଜଙ୍ଗଲରେ ନିଆଁ ଲାଗି ଅନେକ ଗଛ ଜଳିପୋଡ଼ି ନଷ୍ଟ ହେଉଥିବା ବେଳେ ବନ୍ୟଜନ୍ତୁ ଗାଁ ମୁହାଁ ହେଉଛନ୍ତି। ନିଆଁ ଲାଗିବାର କାରଣ ଖୋଜିବା ସହିତ ବନ ବିଭାଗ ଜଙ୍ଗଲରେ ନିଆଁ ଲଗାଉଥିବା ଦୁର୍ବୃତ୍ତଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି।
ସଡ଼କ ଦୁର୍ଘଟଣାରେ 3 ଜଣ ମୃତ, 3 ଜଣ ଗୁରୁତର। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା 520 ନମ୍ବର ଜାତୀୟ ରାଜପଥ ବାରବାଙ୍କ ଘାଟି ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ସ୍କର୍ପିଓ ଗାଡ଼ି ଦ୍ରୁତ ଗତିରେ ଆସି ଗୁଆଲିପଟୁ ଭଦ୍ରସାହି ଅଭିମୁଖେ ଆସୁଥିବା ସମୟରେ ବାରବାଙ୍କ ଘାଟି ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ଏ ଦୁର୍ଘଟଣାରେ ଜଣେ ଶିଶୁଙ୍କ ସମେତ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ସ୍ଥାନାନ୍ତର କରାଯାଇଛି। ମୃତକମାନେ ହେଲେ ଭଦ୍ରାସାହି ବିଜୁ ହଟିଂର ସମସ୍ତ ଲୋକ ବୋଲି ଜଣାପଡ଼ିଛି। ରୁଗୁଡ଼ି ପୋଲିସ ଏହି ଘଟଣାର ତଦନ୍ତ ଚଳାଇଛି। ବାଇକ୍ରେ ସ୍ୱାମୀଙ୍କ ସହିତ ବାପଘରୁ ଫେରୁଥିବା ସମୟରେ ଦୁର୍ଘଟଣାରେ ଚାଲିଗଲା ମହିଳାଙ୍କ ଜୀବନ। ଯାଜପୁର ଜିଲ୍ଲା ଦଶରଥପୁର ଥାନା ଅନ୍ତର୍ଗତ ମନ୍ଦାରଖଣ୍ଡ ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ସହିତ ହାଇୱା ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ସାନ ଭଉଣୀର ବିବାହ କାର୍ଯ୍ୟ ସାରି ସ୍ୱାମୀଙ୍କ ସହିତ ବାଇକ୍ରେ ଶାଶୁଘର କୁଆଖିଆକୁ ଫେରୁଥିଲେ। ମନ୍ଦାରଖଣ୍ଡ ନିକଟରେ ହାଇୱା ସହିତ ଦୁର୍ଘଟଣା ଘଟିବା ଫଳରେ ବିଷ୍ଣୁପ୍ରିୟାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ଜାତୀୟ ରାଜପଥରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ନେଉଳପୁର ଛକ ନିକଟରେ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ ଦୁଇଟି ଟ୍ରକ୍ ଚଣ୍ଡିଖୋଲ ଅଭିମୁଖେ ଆସୁଥିବା ବେଳେ ଚଣ୍ଡିଖୋଲ ନିକଟ ନେଉଳପୁରଠାରେ ପଛପଟୁ ଆସୁଥିବା ଆଉ ଏକ ଟ୍ରକ୍ ଭାରସାମ୍ୟ ହରାଇ ଆଗରେ ଥିବା ଏକ ଆଇରନ୍ ବୋଝେଇ ଟ୍ରକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଦୁଇଟି ଟ୍ରକ୍ ସମ୍ପୂର୍ଣ୍ଣ ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରେ ଟ୍ରକ୍ଟି ହୁତୁହୁତୁ ହୋଇ ଜଳିବାରେ ଲାଗିଥିଲା। ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ, ଆମ୍ବୁଲାନ୍ସରେ ନିଶା କାରବାର, ପୁଳା ପୁଳା ଗଞ୍ଜେଇ ଚୋରା ଚାଲାଣ। ସୁବର୍ଣ୍ଣପୁର ଅବକାରୀ ବିଭାଗ ଏପରି ଏକ କାରନାମାକୁ ଧରିବାରେ ସଫଳ ହୋଇଛି। ଆଜି ସକାଳୁ ଅବକାରୀ ବିଭାଗର ପାଟ୍ରୋଲିଂ କରୁଥିବା ବେଳେ ବନମୁଣ୍ଡା ପଟୁ ଆସୁଥିବା ଏକ ଆମ୍ବୁଲାନ୍ସକୁ କୁଞ୍ଜ ଛକ ନିକଟରେ ଅଟକାଇଥିଲେ, କିନ୍ତୁ ଗାଡ଼ିଟି ପଳାଇ ଯାଇଥିଲା। ପରେ ଗାଡ଼ିକୁ ସଦର ବ୍ଲକ ଛକ ନିକଟରେ ଅଟକାଇ ଯାଞ୍ଚ କରିବାରୁ ଆମ୍ବୁଲାନ୍ସରୁ ବାହାରିଥିଲା ବିପୁଳ ଗଞ୍ଜେଇ। ଫେଲ୍ ମାରିଲା ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ। ପଟାଙ୍ଗୀ ଥାନା, ସୁଙ୍କି ଥାନା ମିଳିତ ଭାବରେ ଚଢ଼ାଉରେ ଦୁଇଟି ଗାଡ଼ିରୁ ଗଞ୍ଜେଇ ଜବତ କରିଛନ୍ତି। ଆଉ ଗୋଟିଏ ବୋଲେରୋ ସୁଇଫ୍ଟ ଗାଡ଼ିରୁ 7ଟି ବସ୍ତା ଗଞ୍ଜେଇ ସିଜ୍ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ। ପଟାଙ୍ଗୀ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ କରାଯାଇଥିଲା। ସମୁଦାୟ 133 କେଜି ଗଞ୍ଜେଇ ଜବତ କରିବା ସହିତ 6ଟି ମୋବାଇଲ, 3690 ଟଙ୍କା, 4ଟି ବ୍ୟାଙ୍କ ଏଟିଏମ୍, 2ଟି ପ୍ୟାନ୍ କାର୍ଡ, 2ଟି ଭୋଟର କାର୍ଡ, ଗୋଟିଏ ଆଧାର କାର୍ଡ ଜବତ ହୋଇଛି। ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରିଛି ପୋଲିସ। କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରଠାରେ ଦକ୍ଷତା ବିକାଶ ଏବଂ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟର ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଥିଲେ। ଯେଉଁ ଭିନ୍ନକ୍ଷମ ଏଥିରେ ନିଜ ନାମ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ଗୋଟିଏ ସପ୍ତାହ ଭିତରେ ସେମାନଙ୍କ ନାମ ପ୍ରକାଶ ପାଇବ। ନାମ ପ୍ରକାଶ ପାଇବା ପରେ ସେମାନଙ୍କୁ ବିଭିନ୍ନ ଧନ୍ଦାମୂଳକ ତାଲିମ ଦିଆଯିବ। ତାଲିମ ସରିବା ପରେ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଫେବୃଆରୀରେ ତାତି କଲାଣି କଲବଳ। ଗତକାଲି ସୋନପୁର ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ଥିଲା। ସୋନପୁରରେ ତାପମାତ୍ରା 38.3 ଡିଗ୍ରୀ ରେକର୍ଡ ହୋଇଥିଲା। ମହାରାଷ୍ଟ୍ରର ଆକୋଲା ଦେଶର ସବୁଠୁ ଉତ୍ତପ୍ତ ସହର ରହିଥିଲା। ଆକୋଲାରେ ଗତକାଲି ତାପମାତ୍ରା 38.5 ଡିଗ୍ରୀ ଥିଲା। ଭୁବନେଶ୍ୱରରେ ମଙ୍ଗଳବାର ଦିନ 38 ଡିଗ୍ରୀ ଟପିଥିଲା। ପଶ୍ଚିମ ଦିଗରୁ ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ତାପମାତ୍ରା ବୃଦ୍ଧି ପାଇବା ସହିତ ଏଲନିନୋର ପ୍ରଭାବ ଯୋଗୁଁ ଗ୍ରୀଷ୍ମ ପ୍ରବାହ ଅଧିକ ଦିନ ଲାଗି ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱରରେ ଅଳ୍ପ ସମୟ ପାଇଁ ତାପମାତ୍ରା ବଢ଼ିଥାଏ। 25 ତାରିଖ ପର୍ଯ୍ୟନ୍ତ ଏମିତି ପାଗ ଲାଗି ରହିବ। 26 ତାରିଖରୁ ତାପମାତ୍ରା କମିବା ଆରମ୍ଭ କରିବ। ତେବେ ଏବେଠାରୁ ଆଗକୁ କେମିତି ତାପମାତ୍ରା ରହିବ ତାହା କହିହେବ ନାହିଁ। ଆସନ୍ତା 2 ଦିନ ରାଜ୍ୟର କିଛି ସ୍ଥାନରେ ଘନ କୁହୁଡ଼ି ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସକାଳେ କୁହୁଡ଼ି ରହିଲେ ଦିନର ତାପମାତ୍ରା ସ୍ୱାଭାବିକ ଭାବରେ ବୃଦ୍ଧି ପାଇବ, ଅଧିକ ଖରା ଅନୁଭୂତ ହେବ। ନବମ ବର୍ଷରେ ପଦାର୍ପଣ କରିଛି କଳିଙ୍ଗ ସାହିତ୍ୟ ମହୋତ୍ସବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁ ଆଡମ୍ବର ସହକାରେ ଆୟୋଜିତ ହେବ। ଆସନ୍ତା 24 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଏହି ସାହିତ୍ୟ ଉତ୍ସବକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିବେ। କଳିଙ୍ଗ ସାହିତ୍ୟ ଉତ୍ସବ ସହିତ ଗୋଟିଏ ସ୍ଥାନରେ କଳାକୃତି ପ୍ରଦର୍ଶନୀ ଅନୁଷ୍ଠିତ ହେବ। ଏଥିରେ 10ଟି ଦେଶରୁ 25ଟି ରାଜ୍ୟରୁ 500ରୁ ଅଧିକ ସାହିତ୍ୟିକ, ଲେଖକ, ପ୍ରକାଶକ, ବକ୍ତା, ବିଚାରକ, ସଙ୍ଗୀତଜ୍ଞ ଏବଂ ଗାଳ୍ପିକଙ୍କ ସମେତ ପାଠକମାନେ ଯୋଗଦାନ କରି ବିଶ୍ୱସ୍ତରୀୟ ଆଲୋଚନାରେ ଅଂଶଗ୍ରହଣ କରିବେ। ଏହା ସହିତ ଦେଶ ବିଦେଶରେ 60ରୁ ଅଧିକ କଳାକାରଙ୍କର କଳାକୃତିକୁ ଏଥିରେ ସ୍ଥାନିତ କରାଯିବ। ଏଥିରେ ବହୁ ପୁସ୍ତକ ଉନ୍ମୋଚନ କରାଯିବ। ଏହି ଅବସରରେ ଗୀତାଞ୍ଜଳି ଶ୍ରୀଙ୍କୁ କଳିଙ୍ଗ ଅନ୍ତର୍ଜାତୀୟ ସାହିତ୍ୟ ପୁରସ୍କାର ପ୍ରଦାନ କରାଯିବ। କଟକ ଏସ୍ସିବି ମେଡିକାଲରେ ବିରଳ ଅସ୍ତ୍ରୋପଚାର। ଜଗତସିଂହପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ବେକରେ ଏକ ଲୁହା ରଡ୍ ପଶିଯାଇ ପାଟି ପଟେ ବାହାରି ଯାଇଥିଲା। ରଡ୍ଟି ବେକରେ ଲାଗିଥିବା ଅବସ୍ଥାରେ କଟକ ବଡ଼ ମେଡିକାଲକୁ ଅଣାଯାଇଥିଲା। ତାଙ୍କୁ କାନ, ନାସା ଏବଂ ଗଳା ବିଭାଗର ସଫଳ ଅସ୍ତ୍ରୋପଚାର କରିବା ପରେ ଏବେ ସେ ବିପଦମୁକ୍ତ ଅଛନ୍ତି। ଗତ ସୋମବାର ଦିନ ଜଗତସିଂହପୁର ଅଞ୍ଚଳର ସଞ୍ଜୀବ ସାମନ୍ତରାୟ ବାଇକ୍ ଚଳାଇ ଯାଉଥିବା ବେଳେ ଦୁର୍ଘଟଣା ଘଟି ରାସ୍ତା କଡ଼ରେ ଥିବା ଏକ ଲୁହା ରଡ୍ ବେକରେ ଗଳି ଯାଇଥିଲା। ତାଙ୍କୁ ତୁରନ୍ତ କଟକ ବଡ଼ ମେଡିକାଲକୁ ଅଣାଯାଇଥିଲା। ପରେ ତାଙ୍କ ଅସ୍ତ୍ରୋପଚାର କରାଯାଇଥିଲା। ଇଏନ୍ଟି ବିଭାଗର ପ୍ରଫେସର ଡାକ୍ତର ମୋନାଲିସା ପାଟଶାଣୀ ଆଉ ତାଙ୍କ 5 ଜଣିଆ ଟିମ୍ ଏହି ଅପରେସନ କରିଥିଲେ। ଏଥିପାଇଁ ମୋଟ 5 ଘଣ୍ଟା ସମୟ ଲାଗିଥିଲା। ଫାଇଲେରିଆ ନିରାକରଣ ଅଭିଯାନ ଅନ୍ତର୍ଗତ ସାର୍ବଜନୀନ ବାତ ଜ୍ୱର ଔଷଧ ସେବନ କାର୍ଯ୍ୟକ୍ରମକୁ ତ୍ୱରିତ କରିବା ଉଦ୍ଦେଶ୍ୟରେ ଏମ୍ସ ଭୁବନେଶ୍ୱର ପରିସରରେ ଖୋର୍ଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମିଳିତ ସହଯୋଗରେ ସାର୍ବଜନୀନ ବାତ ଜ୍ୱର ଔଷଧ ସେବନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏମ୍ସ ଭୁବନେଶ୍ୱର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ ପ୍ରଥମେ ଡିସି ଏବଂ ଆଲବେଣ୍ଡାଜୋଲ ଟାବଲେଟ୍ ସେବନ କରିଥିଲେ। ଏଥିସହିତ ସମସ୍ତେ ଫାଇଲେରିଆ ନିରାକରଣ ଅଭିଯାନରେ ସାମିଲ ହୋଇ ଡିସି ଏବଂ ଆଲବେଣ୍ଡାଜୋଲ ଟାବଲେଟ୍ ସେବନ କରିବାକୁ ଆହ୍ୱାନ ଦେଇଛନ୍ତି। ଏଥିସହିତ ଏମ୍ସର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, କର୍ମଚାରୀ, ଏହାର ପରିସରରେ ରହୁଥିବା ସମସ୍ତ ପରିବାରକୁ ଉତ୍ସର୍ଗୀକୃତ ସ୍ୱାସ୍ଥ୍ୟ ଦଳ ଦ୍ୱାରା ଏହି ଔଷଧ ବିତରଣ କରାଯାଉଛି। ଗତକାଲି ଗୋଟିଏ ଦିନରେ ଏମ୍ସ ଭୁବନେଶ୍ୱରରେ 544ରୁ ଅଧିକ ବ୍ୟକ୍ତି ମାଗଣା ବାତଜ୍ୱର ଔଷଧ ସେବନ କରିଛନ୍ତି। ଭାରତ ସରକାର 2004ରେ ଲିମ୍ଫାଟିକ୍ ଫାଇଲେରିଆସିସ୍ ଦୂର କରିବା ପାଇଁ ଏହି ଜାତୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ନିକଟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିୟଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଫାଇଲେରିଆ ନିରାକରଣ ନେଇ ଅନ୍ତର୍ଜାତୀୟ ସ୍ତରରେ ରଖାଯାଇଥିବା ଲକ୍ଷ୍ୟର 3 ବର୍ଷ ପୂର୍ବ 2027 ସୁଦ୍ଧା, 3 ବର୍ଷ ପର୍ବ 2027 ସୁଦ୍ଧା ଭାରତକୁ ଲିମ୍ଫାଟିକ୍ ଫାଇଲେରିଆସିସ୍ ମୁକ୍ତ କରିବାକୁ ଆହ୍ୱାନ କରିଛନ୍ତି। ବୌଦ୍ଧରେ ଧାନ ମଣ୍ଡିରେ ଅବ୍ୟବସ୍ଥା ଅଭିଯୋଗ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ବଢ଼ିଛି ଅସନ୍ତୋଷ। କେଉଁ ମଣ୍ଡିରେ ଧାନ ବିକ୍ରିରେ କଟନୀ ଛଟନୀ ତ ପୁଣି କେଉଁ ମଣ୍ଡିରେ ଟୋକେନ୍ ଅବଧି 15ରୁ 20 ଦିନ ପରେ ମଧ୍ୟ ଧାନ ଉଠିପାରୁନି।